ପିପିଲି ଏନ୍ଏସି ପାଣ୍ଡ ବଜାର ସ୍ଥିତ ମଦର ପବ୍ଲିକ ସ୍କୁଲରେ ଦ୍ୱିତୀୟ ବାର୍ଷିକ ଉତ୍ସବ ସହିତ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦିକା ସୁଲୋଚନା ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ପରିଡ଼ା ଯୋଗ ଦେଇଥିଲେ। ବିଦ୍ୟାଳୟରେ ବିଜ୍ଞାନ ମେଳାର ମହତ୍ୱାକାଂକ୍ଷା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ମେଳାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ 20ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିସହ 3 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଖେଳ, ସଙ୍ଗୀତ, ବକ୍ତୃତା ସହ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ କମିଟି ସଭାପତି, ସମ୍ପାଦିକାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
Good morning, sir and ma'am. My name is Aswa Subadarshan Maji from class 6. My project name is Rainwater Harvesting. Rainwater harvesting is the process of collecting and storing rainwater from surfaces like rooftops or paved areas for later use, helping to conserve water and manage water resources more effectively. इस प्रोसेस में हम रेन वाटर को कलेक्ट करके कैसे हम फ़िल्टर में ले सकते हैं। फ़िल्टर में प्यूरिफाई होके वो वेल में जाएगा। वेल से हम सारे कामों भी यूज़ कर सकते हैं, जैसे गार्डनिंग, कुकिंग और सारे बाकी कामों में यूज़ कर सकते हैं।
पीने के लिए हो पाएगा वो?
हाँ, प्यूरिफाई करेंगे तो हम उसको पी सकते हैं। Thank you.
My name is Devashish Dalavera. My topic is solar irrigation system. A solar irrigation system uses solar energy to pump water for agricultural irrigation and reducing dependence on fossil fuels and reducing energy costs.
ଏଇ ଯେଉଁ ଚାଲିଛି, ସାଇନ୍ସ ଏକ୍ଜିବିସନ୍ ଚାଲିଛି, ଯାହା ହଉ ଗୋଟେ ଉନ୍ନତ ମାନର ଛୋଟ ଛୋଟ ପିଲାମାନେ, ଯେଉଁମାନେ କି କିଛି କହି ଜାଣିନାହାନ୍ତି, ସେମାନେ ଯେଉଁ ପ୍ରକାର କହୁଛନ୍ତି, ଯାହାକି ସେଇଟା କଳ୍ପନାତୀତ। ଯାହା ହଉ, ସେମାନେ ଯେଉଁ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟକୁ ସେମାନେ ବ୍ୟାଖ୍ୟା କରୁଛନ୍ତି ଏବଂ ସେମାନଙ୍କର କହିବାର ଯେଉଁ ଫ୍ଲୁଏନ୍ସି ରହିଛି, ସେମାନେ ହିଁ ଆଗାମୀ ଦିନର ଭବିଷ୍ୟତ। ତେଣୁ ସେମାନଙ୍କ ପାଇଁ ଏଇଭଳି ଯଦି କାର୍ଯ୍ୟକ୍ରମ ଆଉ ଟିକେ ବୃଦ୍ଧି ହେବ, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନର ସିଟିଜେନ୍ ଏମାନେ ହେଇପାରିବେ, ଭଲ ସିଟିଜେନ୍ ହେଇପାରିବେ ଏବଂ ଭାରତର ନାଁ ଏବଂ ଗୌରବ ରଖିପାରିବେ। Thank you.
Puri ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।